ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ନମ୍ବର 1, ପ୍ରାକୃତିକ ସମ୍ପଦରେ ଓଡ଼ିଶା ଧନୀ, କିନ୍ତୁ ଏଠାକାର ଲୋକ ଗରିବ, ମୋଦି। ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ରହିଛି। ଓଡ଼ିଶାରେ ପ୍ରାଚୀନ ମନ୍ଦିର ଅଛି, ସୁନ୍ଦର ଝରଣା ଅଛି, ଘନ ଜଙ୍ଗଲ ଅଛି, ସମୁଦ୍ର ତଟ ଅଛି, ପର୍ଯ୍ୟଟନର ଅସୀମ ସମ୍ଭାବନା ରହିଛି। ଏହା ଯୁବଗୋଷ୍ଠୀକୁ ରୋଜଗାର ଦେଇପାରିବ। ଓଡ଼ିଶା ପ୍ରାକୃତିକ ସମ୍ପଦରେ ପ୍ରଚୁର ଧନୀ, କିନ୍ତୁ ଏଠାକାର ଲୋକ ଗରିବ ବୋଲି ମୋଦି ଜୟପୁର ସଭାରେ କହିଛନ୍ତି। ଏହା କଂଗ୍ରେସ ଏବଂ ବିଜେଡି ସରକାରର ବିଫଳତାର ଜ୍ୱଳନ୍ତ ଉଦାହରଣ ବୋଲି ସେ କହିଛନ୍ତି। ବିଗତ 60 ଦଶନ୍ଧି ଧରି ଯେଉଁମାନେ ଓଡ଼ିଶାକୁ ଶାସନ କରୁଛନ୍ତି, ସେମାନେ ଓଡ଼ିଶାବାସୀଙ୍କୁ ଗରିବୀ ଏବଂ ଭୋକ ଉପାସରେ ରଖିବା ଛଡ଼ା ଆଉ କିଛି ଦେଇନାହାନ୍ତି ବୋଲି ମୋଦି ଜୟପୁର ସଭାରେ କହିଛନ୍ତି। ନମ୍ବର 2, 18ଟି ବିଧାନସଭା ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ଆଉ 18ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ କିଛି ପୁରୁଣା ମୁହଁକୁ ବାଦ୍ ଦିଆଯାଇଥିବା ବେଳେ କିଛି ନୂଆ ମୁହଁକୁ ସୁଯୋଗ ମିଳିଛି। ଭଦ୍ରକ ଆସନରୁ ହେଭିୱେଟ୍ ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ଟିକେଟ୍ କଟିବା ପରେ ବିଜେଡି ଶିବିରରେ ହଲଚଲ ଦେଖିବାକୁ ମିଳିଛି। ଭଦ୍ରକ ଆସନରୁ ସଞ୍ଜୀବ ମଲ୍ଲିକଙ୍କୁ ମଇଦାନକୁ ଓହ୍ଲାଇଛି। ଘୋଷଣା ହୋଇଥିବା 18 ପ୍ରାର୍ଥୀଙ୍କ ମଧ୍ୟରୁ 9ଟି ଆସନରେ ପ୍ରାର୍ଥୀ ବଦଳାଇଛି ଦଳ। ନମ୍ବର 3, ଘର ଭିତରେ ଆମେ ବାପ ପୁଅ, ବାହାରେ ରାଜନୀତି କରୁ, ସମ୍ବିତ। ବିଜେଡି ଦାମୋଦର ରାଉତଙ୍କର ପୁତ୍ର ସମ୍ବିତ ରାଉତରାୟଙ୍କୁ ପାରାଦୀପରୁ ପ୍ରାର୍ଥୀ କରିଛି। ବିଜେଡିରୁ ଟିକେଟ୍ ମିଳିବା ପରେ ଦାମଙ୍କ ପୁତ୍ର ସମ୍ବିତ କହିଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏହି ନିର୍ବାଚନରେ ନିଶ୍ଚିତ ରୂପେ ବାପାଙ୍କର ଆଶୀର୍ବାଦ ରହିବ। ସମ୍ବିତ କହିଛନ୍ତି ଯେ ଘର ଭିତରେ ଆମେ ବାପ ପୁଅ, ମାତ୍ର ଘର ବାହାରେ ରାଜନୀତି କରୁ। ବାପା ବିଜେପି ଏବଂ ମୁଁ ବିଜେଡି, ସେଥିରେ ବାପ ପୁଅ ସମ୍ପର୍କ ପ୍ରଭାବିତ ହେବ ନାହିଁ। ଟିକେଟ୍ ପାଇବା ପରେ ପ୍ରଥମେ ସେ ବାପାଙ୍କର ଆଶୀର୍ବାଦ ନେଇଥିବା ସମ୍ବିତ କହିଛନ୍ତି। ନମ୍ବର 4, ପ୍ରାର୍ଥୀମାନେ ଅପରାଧିକ ମାମଲାର ତଥ୍ୟ ଦେଇନଥିବାରୁ ସୁପ୍ରିମକୋର୍ଟ କ୍ଷୁବ୍ଧ। ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ 2018 ସେପ୍ଟେମ୍ବର 25ରେ ଦେଇଥିବା ରାୟରେ କହିଥିଲେ ଯେ ନିର୍ବାଚନରେ ପ୍ରାର୍ଥୀ ହେଉଥିବା ରାଜନେତା ତାଙ୍କ ନାଁରେ ଥିବା ସମସ୍ତ ଅପରାଧିକ ମାମଲାର ତଥ୍ୟ ନିର୍ବାଚନ କମିଶନଙ୍କୁ ଦେବେ। ଏଥିସହ ଭୋଟରଙ୍କ ଅବଗତି ପାଇଁ ଏ ସମ୍ପର୍କରେ ପ୍ରାର୍ଥୀମାନେ ତିନିଥର ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମରେ ବିଜ୍ଞାପନ ଦେଇ ଘୋଷଣା କରିବେ। ହେଲେ ଏହାକୁ କେହି ଗୁରୁତ୍ୱର ସହ ନେଇନଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ବଦଳରେ ତାକୁ ଅବମାନନା କରାଯାଇଥିବା ଦର୍ଶାଇ ନିର୍ବାଚନ କମିଶନଙ୍କ ଉପରେ ଆଜି କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନମ୍ବର 5, କ୍ଷମତାକୁ ଫେରିଲେ ସମାପ୍ତ କରିଦେବୁ ନୀତି ଆୟୋଗ, ରାହୁଲ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଯଦି କ୍ଷମତାକୁ ଫେରୁ ତେବେ ନୀତି ଆୟୋଗ ସମାପ୍ତ କରିଦେବୁ। ସେ ଟ୍ୱିଟ୍ କରି କହିଛନ୍ତି ଯେ ଯଦି ନିର୍ବାଚନ ପରେ ସରକାର ଗଠନ କରୁ ତେବେ ନୀତି ଆୟୋଗକୁ ସମାପ୍ତ କରିଦେବୁ। ଏହି ଆୟୋଗ ପିଏମ୍ ମୋଦିଙ୍କ ପାଇଁ ମାର୍କେଟିଂ ପ୍ରେଜେଣ୍ଟେସନ୍ ଓ ତଥ୍ୟକୁ ହେରଫେର କରିବା ବ୍ୟତୀତ ଆଉ କିଛି କରିନାହିଁ। ରାହୁଲ ଟ୍ୱିଟ୍ରେ ଲେଖିଛନ୍ତି ଯେ କ୍ଷମତାକୁ ଫେରିଲେ ଆମେ ନୀତି ଆୟୋଗକୁ ସମାପ୍ତ କରିଦେବୁ। ନୀତି ଆୟୋଗ ସ୍ଥାନରେ ବହୁତ ଛୋଟ ପ୍ଲାନିଂ କମିଶନ ନେଇକି ଆସିବୁ। ଏହି ଆୟୋଗର ସଦସ୍ୟ ଦେଶର ବଡ଼ ଅର୍ଥଶାସ୍ତ୍ରୀ ଓ ବିଶେଷଜ୍ଞ ରହିବେ। ଏହି ଆୟୋଗରେ 100ରୁ କମ୍ ସଦସ୍ୟ ରହିବେ। ନମ୍ବର 6, ଲଣ୍ଡନ କୋର୍ଟରେ ନୀରବ ମୋଦିର ଜାମିନ ଖାରଜ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବହୁ କୋଟି ଟଙ୍କା ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ଜାମିନ ଆବେଦନ ଶୁକ୍ରବାର ଲଣ୍ଡନ କୋର୍ଟରେ ଖାରଜ ହୋଇଯାଇଛି। ଫଳରେ ନୀରବ ମୋଦିଙ୍କୁ ଆଉ କିଛି ଦିନ ଲଣ୍ଡନ ଜେଲରେ ବିତାଇବାକୁ ପଡ଼ିବ। ଲଣ୍ଡନ କୋର୍ଟ ଏହାକୁ ଅସାମାନ୍ୟ ଠକେଇ ମାମଲା ବୋଲି କହିଛନ୍ତି। ଜେଲରୁ ବାହାରିବା ପରେ ସେ ପ୍ରମାଣ ନଷ୍ଟ କରିବା କିମ୍ବା ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ ନୀରବଙ୍କ ଜାମିନ ଆବେଦନ ଖାରଜ କରିବାକୁ ସେ ଦାବି କରିଥିଲେ। ନମ୍ବର 7, ଆତଙ୍କୀ ଫଣ୍ଡିଂରେ ଲଗାମ ପାଇଁ 8 ଜଣିଆ ଟିମ୍ ଗଠିତ। ଜମ୍ମୁ କାଶ୍ମୀରରେ ଚିନ୍ତାର କାରଣ ପାଲଟିଥିବା ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ଉପରେ ନିୟନ୍ତ୍ରଣ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ 8 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟେରର ମନିଟରିଂ ଗ୍ରୁପ୍ ସମନ୍ୱିତ ଓ ମିଳିତ ଭାବରେ କାର୍ଯ୍ୟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରିବ। ଗୃହ ମନ୍ତ୍ରଣାଳୟର ଜମ୍ମୁ କାଶ୍ମୀର ବିଭାଗ ପକ୍ଷରୁ କୁହାଯାଇଛି, ଏହି ଗ୍ରୁପ୍ ଆତଙ୍କବାଦ, ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ଏବଂ ଆତଙ୍କବାଦ ସମ୍ପର୍କିତ କାର୍ଯ୍ୟକଳାପ ଆଦି ମାମଲାରେ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହାର ଯୁକ୍ତିଯୁକ୍ତ ଶେଷରେ ପହଞ୍ଚାଇବ। ନମ୍ବର 8, ପାକ୍ ସହ କର୍ତ୍ତାରପୁର ଆଲୋଚନା ବାତିଲ କଲା ଭାରତ। କର୍ତ୍ତାରପୁର କରିଡର ନିର୍ମାଣ ଓ ଶିଖ ଶ୍ରଦ୍ଧାଳୁଙ୍କୁ ଗୁରୁଦ୍ୱାର ନେବାକୁ ପାକିସ୍ତାନ ଖଲିସ୍ତାନ ଆତଙ୍କବାଦୀଙ୍କୁ ଗୁରୁଦ୍ୱାର କମିଟିରେ ରଖିଥିବାରୁ ଭାରତ ଏହା ଉପରେ ଆପତ୍ତି ଉଠାଇଛି। ଏଥିସହ ଆସନ୍ତା ଏପ୍ରିଲ 2ରେ ପାକିସ୍ତାନ ସହ ଏହି ସମ୍ପର୍କରେ ଅନୁଷ୍ଠିତ ହେବାକୁ ଥିବା ବୈଠକକୁ ଭାରତ ଯିବ ନାହିଁ ବୋଲି ମଧ୍ୟ ଆଜି ନୂଆଦିଲ୍ଲୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଭୟଙ୍କର ରାସ୍ତା ଦୁର୍ଘଟଣାରେ ଚାଲିଗଲା 8 ଜୀବନ। ଗ୍ରେଟର ନୋଏଡ଼ାର ଯମୁନା ଏକ୍ସପ୍ରେସୱେରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଟ୍ୟାଙ୍କର ଉପରେ ଚଢ଼ିଯିବାରୁ 8 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଓ 2 ଜଣ ମହିଳା ରହିଛନ୍ତି। ସେହିପରି ଦୁର୍ଘଟଣାରେ ଆହତ 30 ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 10, ମୋଦିଙ୍କ ସମାଲୋଚନାର ଜବାବ ରଖିଲା ବିଜେଡି। ଜୟପୁରରେ ଶାସକ ବିଜେଡିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାଲୋଚନାର ଜବାବ ରଖିଲା ବିଜେଡି। ସସ୍ମିତ କହିଛନ୍ତି କି ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଓଡ଼ିଶାର ବିକାଶ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କିଛି କହିବେ, କିନ୍ତୁ ରାଜ୍ୟବାସୀ କିଛି ଶୁଣିବାକୁ ପାଇଲେ ନାହିଁ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ହେଉ ବା ସ୍ପେଶାଲ କ୍ୟାଟେଗୋରୀ ପ୍ରସଙ୍ଗ, କିଛି ବି ଉଠାଇଲେ ନାହିଁ। ପ୍ରଧାନମନ୍ତ୍ରୀ ସେ ଜାଣିବା ଦରକାର ଯେ ପିଏମ୍ଙ୍କ କିଷାନ ଯୋଜନା ଠାରୁ କାଳିଆ ଯୋଜନା ଲକ୍ଷେ ଗୁଣ ଭଲ। ନମ୍ବର 11, ମୁମ୍ବାଇର ଯୁବକଙ୍କୁ 1.2 କୋଟି ପ୍ୟାକେଜ୍ ଅଫର କଲା ଗୁଗୁଲ।
ମୁମ୍ବାଇର ଜଣେ 21 ବର୍ଷୀୟ ଯୁବକ ଅବଦୁଲ୍ଲା ଖାନଙ୍କୁ ଗୁଗୁଲ ଲଣ୍ଡନ ଅଫିସରେ ଚାକିରି ପାଇଁ ତାଙ୍କୁ ଅଫର ଦେଇଛି। ତାଙ୍କର ଦରମା ପ୍ୟାକେଜ 1 କୋଟି 20 ଲକ୍ଷ ଟଙ୍କା। ଶ୍ରୀ ଏଲ୍ ଆର୍ ତିୱାରୀ ଇଞ୍ଜିନିୟରିଂ କଲେଜର ମୀରା ରୋଡର ଛାତ୍ର ଖାନଙ୍କୁ ଗୁଗୁଲ ଇଣ୍ଟରଭ୍ୟୁ ପାଇଁ ଡାକିଥିଲା। ସେହି ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବା ପରେ ଗୁଗୁଲ ତାଙ୍କୁ ଲଣ୍ଡନ ସ୍ଥିତ କାର୍ଯ୍ୟାଳୟରେ ଫାଇନାଲ ସ୍କ୍ରିନିଂ ପାଇଁ ଆସିବାକୁ କହିଥିଲା। ସେ ସେପ୍ଟେମ୍ବରରେ ଗୁଗୁଲ ସାଇଟ୍ର ରିଲାଏବିଲିଟି ଇଞ୍ଜିନିୟରିଂ ଟିମ୍ରେ ସାମିଲ ହେବେ। ନମ୍ବର 12, ମୋଦିଙ୍କୁ ସିଧାସଳଖ ଟାର୍ଗେଟ କଲେ ପ୍ରିୟଙ୍କା। ପ୍ରିୟଙ୍କା ଗାନ୍ଧୀ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୋଦି କେଉଁଭଳି ଭାବେ ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀକୁ ଅବହେଳା କରିଛନ୍ତି, ସେକଥା ପ୍ରିୟଙ୍କା ଭୋଟରମାନଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି। କାଲି ଉତ୍ତରପ୍ରଦେଶର ଫୈଜାବାଦରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ପ୍ରିୟଙ୍କା କହିଛନ୍ତି, ଗତ 5 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀର ଗୋଟିଏ ହେଲେ ଗାଁକୁ ଯାଇନାହାନ୍ତି। ଏପରିକି ନିଜର ନିର୍ବାଚନ ମଣ୍ଡଳୀର ଗୋଟିଏ ବି ପରିବାରକୁ ଭେଟି ନାହାନ୍ତି। ଏକଥା ବାରାଣସୀ ଲୋକ କହିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଛି। କାରଣ ବିଶ୍ୱ ବୁଲିବାକୁ ମୋଦିଙ୍କ ପାଖରେ ସମୟ ରହିଛି, ହେଲେ ବାରାଣସୀ ପାଇଁ ତାଙ୍କ ପାଖରେ ଆଦୌ ସମୟ ନାହିଁ। ନମ୍ବର 13, ଆତଙ୍କବାଦୀଙ୍କ ହାତରେ ଆମେରିକୀୟ M16 ବନ୍ଧୁକ। ଆତଙ୍କବାଦୀଙ୍କୁ ପାକିସ୍ତାନ ସେନା ସହଯୋଗ କରୁଥିବାର ପ୍ରମାଣ ଭାରତ ହାତରେ ଲାଗିଛି। ଗତ 22 ତାରିଖ ଦିନ ଜମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଅସ୍ତ୍ରଶସ୍ତ୍ର ଭିତରେ ରହିଛି ଆମେରିକା ପାକିସ୍ତାନର ଗୁଇନ୍ଦା ସଂସ୍ଥାକୁ ଦେଇଥିବା M16 rifle ବନ୍ଧୁକ, ଯାହାକୁ ନେଇ ପୁଣି ପାକିସ୍ତାନ ସରକାର ଓ ସେନାର ଆତଙ୍କବାଦୀ ସମ୍ପର୍କରେ ଦୁଇଟି ଚରିତ୍ର ଦେଖିବାକୁ ମିଳିଛି। ନମ୍ବର 14, ଉତ୍ତର ମୁମ୍ବାଇରୁ କଂଗ୍ରେସ ପ୍ରାର୍ଥୀ ହେଲେ ଉର୍ମିଲା। ଅଭିନୟ ଜଗତରୁ ଆସି କଂଗ୍ରେସରେ ମିଶିଥିବା ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର ଏଥର ନିର୍ବାଚନ ଲଢ଼ିବେ। କଂଗ୍ରେସ ପକ୍ଷରୁ ତାଙ୍କୁ ଉତ୍ତର ମୁମ୍ବାଇ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। 45 ବର୍ଷୀୟ ଉର୍ମିଲା ବୁଧବାର କଂଗ୍ରେସରେ ସାମିଲ ହୋଇଥିଲେ। ସେ ଘୃଣା ରାଜନୀତି ବିରୋଧରେ ଲଢ଼େଇ କରିବେ ବୋଲି କହିଛନ୍ତି। ଉର୍ମିଲାଙ୍କ ସହ ବିଜେପିର ସାଂସଦ ଗୋକୁଳନାଥ ସେଠୀଙ୍କ ମୁକାବିଲା ହେବ। ନମ୍ବର 15, କଂଗ୍ରେସର ସାତଟି ଲୋକସଭା ଓ 20ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା। କଂଗ୍ରେସ ପକ୍ଷରୁ ରାଜ୍ୟରେ ସାତଟି ଲୋକସଭା ଆସନ ପାଇଁ ଶୁକ୍ରବାର ପ୍ରାର୍ଥୀ ଘୋଷଣା କରାଯାଇଛି। ପୁରୀ ଲୋକସଭା ଆସନରୁ ଦଳର ମୁଖପାତ୍ର ସତ୍ୟପ୍ରକାଶ ନାୟକ ନିର୍ବାଚନ ଲଢ଼ିବେ। ଏହା ବ୍ୟତୀତ କେନ୍ଦ୍ରାପଡ଼ାରୁ ଧରଣୀଧର ନାୟକ, କେନ୍ଦୁଝରରୁ ଫକୀରମୋହନ ନାୟକ, ବାଲେଶ୍ୱରରୁ ନବଜ୍ୟୋତି ପଟ୍ଟନାୟକ, ଭଦ୍ରକରୁ ମଧୁମିତା ସେଠୀ, ଢେଙ୍କାନାଳରୁ କାମାକ୍ଷା ପ୍ରସାଦ ସିଂଦେଓ ଏବଂ ଜଗତସିଂହପୁରରୁ ପ୍ରତିମା ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି। କଂଗ୍ରେସର ସାତଟି ଲୋକସଭା ବ୍ୟତୀତ 20ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ନମ୍ବର 16, କୋର୍ଟଙ୍କ ଝଟକା, ନିର୍ବାଚନ ଲଢ଼ିପାରିବେନି ହାର୍ଦ୍ଦିକ। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟରେ ଲଢ଼ିବାକୁ ଥିବା ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ ଲାଗିଛି ଜୋରଦାର ଝଟକା। ସେ ଦୋଷୀ ସାବ୍ୟସ୍ତ ହୋଇଥିବା 2015ର ଏକ ଭଙ୍ଗାରୁଜା ଓ ଦଙ୍ଗା ମାମଲାକୁ କୋର୍ଟ ସ୍ଥଗିତ ରଖିବେ ନାହିଁ ବୋଲି କହିବା ପରେ ଏଭଳି ସ୍ଥିତି ଉପୁଜିଛି। 2015ରେ ମେହସାନା ଜିଲ୍ଲାର ବିସନଗରଠାରେ ତାଙ୍କ ନେତୃତ୍ୱରେ ସଂଗଠିତ ଏକ ଭଙ୍ଗାରୁଜା ଘଟଣା ସେ ପ୍ରାର୍ଥୀ ହେବା ସମ୍ଭାବନାକୁ ଆଉ 5 ବର୍ଷ ଗଡ଼େଇ ଦେଇଛି। ନମ୍ବର 17, ସ୍ୱାସ୍ଥ୍ୟଗତ କାରଣରୁ ନିର୍ବାଚନ ଦାୟିତ୍ୱରୁ ଅବ୍ୟାହତି ପାଇଁ ଆବେଦନ କରିଥିବା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଭୋଟ ଗ୍ରହଣ କାର୍ଯ୍ୟ ନିମନ୍ତେ ନିୟୋଜିତ ହେବାକୁ ଥିବା କେତେକ କର୍ମଚାରୀ ସେମାନଙ୍କର ଅସୁସ୍ଥତା କାରଣ ଦର୍ଶାଇ ନିର୍ବାଚନ କାର୍ଯ୍ୟରୁ ଅବ୍ୟାହତି ନିମନ୍ତେ ଜିଲ୍ଲାପାଳଙ୍କୁ ଆବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ 30 ତାରିଖ ପୂର୍ବାହ୍ନ 10ଟା ସମୟରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଗଠନ କରାଯାଇଥିବା ଏକ ଡାକ୍ତରୀ ବୋର୍ଡ଼ ଦ୍ୱାରା ଆବେଦନ କରିଥିବା କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଣୁ ଆବେଦନ କରିଥିବା ସମସ୍ତ କର୍ମଚାରୀ ସେହିଦିନ ନିର୍ଦ୍ଧାରିତ ସମୟରେ ନିଜ ସ୍ୱାସ୍ଥ୍ୟଗତ ସମସ୍ୟାର ସମସ୍ତ ଡାକ୍ତରୀ ପ୍ରମାଣପତ୍ର ସହ ଉପସ୍ଥିତ ରହିବାକୁ ଏହି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇ ଦିଆଯାଇଛି। ନମ୍ବର 18, ଜାମ୍ମୁ କାଶ୍ମୀରରେ ଆଫସ୍ପା ଓ ପେଲେଟ୍ ଗନ୍ ବ୍ୟବହାର ବନ୍ଦ ନେଇ ୟୁରୋପୀୟ ସାଂସଦଙ୍କ ମୋଦିଙ୍କୁ ପତ୍ର। ୟୁରୋପୀୟ ସଂସଦର 50 ଜଣ ସଦସ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ମାଧ୍ୟମରେ ଜାମ୍ମୁ କାଶ୍ମୀରରେ ଭିଡ଼ ନିୟନ୍ତ୍ରଣ ପାଇଁ ପେଲେଟ୍ ଗନ୍ର ବ୍ୟବହାର ବନ୍ଦ କରିବା ସହ ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର କ୍ଷମତା ଆଇନ ଓ ଜନସୁରକ୍ଷା ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ମୋଦିଙ୍କୁ ଲେଖାଯାଇଥିବା ପତ୍ରରେ କୁହାଯାଇଛି ଯେ ମାନବାଧିକାର ସମ୍ପର୍କିତ ଜାତିସଂଘ ଉଚ୍ଚାୟୁକ୍ତ କାର୍ଯ୍ୟାଳୟ ରିପୋର୍ଟ ଅନୁଯାୟୀ ପୂର୍ବରୁ ଓ ଏବେ କାଶ୍ମୀର ନାଗରିକ ମାନବାଧିକାର ଉଲ୍ଲଂଘନ ବିଷୟକୁ ସେହି ସାଂସଦମାନେ ଗୁରୁତ୍ୱର ସହ ଗ୍ରହଣ କରୁଛନ୍ତି। ନମ୍ବର 19, ଆର୍ଏସ୍ଏସ୍ ନିଷେଧାଦେଶ ସମ୍ବନ୍ଧିତ ଫାଇଲ୍ ଗାଏବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ 1948 ମସିହାରେ ନିଷିଦ୍ଧ ଘୋଷଣା କରିବା ଓ 1949ରେ ନିଷିଦ୍ଧାଦେଶ ପ୍ରତ୍ୟାହାର କରିବା ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମିଳୁନଥିବା ଜଣାପଡ଼ିଛି। ମହାତ୍ମା ଗାନ୍ଧୀଙ୍କ ହତ୍ୟା ପରେ 1948ରେ ଆର୍ଏସ୍ଏସ୍କୁ ନିଷିଦ୍ଧ ଘୋଷଣା କରାଯାଇଥିଲା। ଦିଲ୍ଲୀର ସୂଚନା ଅଧିକାର କର୍ମୀ ଭେଙ୍କଟେଶ ନାୟକଙ୍କ ଦ୍ୱାରା 1949ରେ ଆର୍ଏସ୍ଏସ୍ ଉପରୁ ନିଷେଧାଦେଶ ପ୍ରତ୍ୟାହାର ସମ୍ପର୍କିତ ଫାଇଲ୍ ଖୋଳତାଡ଼ କରିବା ବେଳେ ଏହି ସୂଚନା ମିଳିଛି। ଭେଙ୍କଟେଶ 1949ରେ ଭାରତୀୟ ଜାତୀୟ ଗ୍ରନ୍ଥାଗାରରେ ଗବେଷଣା କରୁଥିଲେ। ନମ୍ବର 20, ଭିଭିପାଟ୍ ସ୍ଲିପ୍ ଗଣନା ସବୁଠୁ ସହଜ ପଦ୍ଧତି, ଇସି। ଭିଭିପାଟ୍ ସ୍ଲିପ୍ ଗୁଡ଼ିକର ଗଣନା ପାଇଁ ବର୍ତ୍ତମାନ ଯେଉଁ ପଦ୍ଧତି ଗ୍ରହଣ କରାଯାଇଛି, ତାହା ସବୁଠୁ ସହଜ ପଦ୍ଧତି ବୋଲି ନିର୍ବାଚନ କମିଶନ ସୁପ୍ରିମକୋର୍ଟରେ ଜଣାଇଛନ୍ତି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଖାଏଁ ଭୋଟ ଗ୍ରହଣ କେନ୍ଦ୍ରରେ କରାଯିବାକୁ ଥିବା ନମୁନା ସର୍ବେକ୍ଷଣକୁ ବୃଦ୍ଧି କରିବା ଉପରେ ମତାମତ ଦେବାକୁ ସୁପ୍ରିମକୋର୍ଟ ସୋମବାର ଦିନ ନିର୍ବାଚନ କମିଶନଙ୍କୁ କହିଥିଲେ। ଭବିଷ୍ୟତର ନିର୍ବାଚନଗୁଡ଼ିକ ପାଇଁ ଏହାକୁ ବିବେଚନା କରାଯାଇପାରେ ବୋଲି ଏହାର ଜବାବରେ କମିଶନ କହିଛନ୍ତି। ନମ୍ବର 21, ଭାଗୀରଥୀଙ୍କ ଘର ବାହୁଡ଼ା ପରେ ବିଜେଡିରେ ଖୁସିର ଲହରୀ।
ବିଜେପିରୁ ଟିକେଟ୍ ହାସଲ କରିବା ପରେ ବି ପୂର୍ବତନ ବିଧାୟକ ଭାଗୀରଥୀ ସେଠୀଙ୍କ ଘର ବାହୁଡ଼ା ଘଟଣା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଭାଗୀରଥୀ ବିଜେଡିକୁ ଫେରିବା ପରେ ଆନନ୍ଦପୁରରେ ବିଜେଡିର ବିଜୟ ଏକ ପ୍ରକାର ସୁନିଶ୍ଚିତ ଜାଣି ବିଜେଡି କର୍ମୀମାନେ ବାଣ ଫୁଟାଇ ଖୁସି ମନାଇଥିବା ବେଳେ ଶହ ଶହ ବିଜେଡି କର୍ମୀ ଭାଗୀରଥୀଙ୍କୁ ସ୍ୱାଗତ କରିବାକୁ ଭୁବନେଶ୍ୱର ପଳାଇଛନ୍ତି। ନମ୍ବର 22, ଟ୍ରେନ୍ରେ "ମୁଁ ବି ଚୌକିଦାର" ଲେଖା କପ୍ରେ ପରସା ଯାଉଛି ଚା, ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଟ୍ରେନ୍ରେ "ମୁଁ ବି ଚୌକିଦାର" ଲେଖାଯାଇଥିବା କପ୍ରେ ଚା ପରସା ଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିରୋଧୀ ଦଳମାନେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି। ଆଇଆର୍ସିଟିସି ଏବଂ ଭାରତୀୟ ରେଳ ବିଭାଗ ଏଭଳି କପ୍ରେ ଚାହା ବିକୁଥିବା ସେବା ପ୍ରଦାନକାରୀ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ମିଳିଛି। ଏହି କପ୍ର କେତେକ ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ନମ୍ବର 23, ମୋଦିଙ୍କ ମିଶନ ଶକ୍ତି ଉଦ୍ବୋଧନ, ନିର୍ବାଚନ ଆୟୋଗଙ୍କ ପକ୍ଷରୁ କ୍ଲିନ୍ ଚିଟ୍। ପ୍ରଧାନମନ୍ତ୍ରୀ ମୋଦି ମିଶନ ଶକ୍ତିକୁ ନେଇ ରାଷ୍ଟ୍ର ଉଦ୍ଦେଶ୍ୟରେ ଦେଇଥିବା ଉଦ୍ବୋଧନକୁ ନିର୍ବାଚନ ଆୟୋଗ କ୍ଲିନ୍ ଚିଟ୍ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଉଦ୍ବୋଧନ ଆଚାର ସଂହିତା ଉଲ୍ଲଂଘନ ନୁହେଁ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ମୋଦିଙ୍କ ଏହି ଉଦ୍ବୋଧନରେ କୌଣସି ପ୍ରକାରର ଦଳୀୟ ପ୍ରଚାର ନଥିଲା। ସେ ନିଜ ଉଦ୍ବୋଧନରେ ଭୋଟ ପାଇଁ ମଧ୍ୟ ଆବେଦନ କରିନାହାନ୍ତି ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ନମ୍ବର 24, ସାରାବନ ଭବନ ହୋଟେଲ ମାଲିକଙ୍କୁ ଆଜୀବନୀ ଜେଲଦଣ୍ଡ। ସାରାବନ ଭବନ ହୋଟେଲ ଚେନ୍ର ମାଲିକ ପି ରାଜଗୋପାଲଙ୍କୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ନିମ୍ନ ଅଦାଲତ ଦେଇଥିବା ଆଜୀବନୀ ଜେଲ୍ ଦଣ୍ଡାଦେଶକୁ କାଏମ ରଖିଛନ୍ତି କୋର୍ଟ। 2001 ମସିହାରେ ତାଙ୍କ ହୋଟେଲ ଗ୍ରୁପରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ହତ୍ୟା ମାମଲାରେ ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ତାଙ୍କ ନାଁରେ ଆସିଥିବା ଅଭିଯୋଗ ଅନୁଯାୟୀ, କର୍ମଚାରୀଙ୍କ ସ୍ତ୍ରୀକୁ ବିବାହ କରିବା ପାଇଁ ସେ ଏହି ଷଡ଼ଯନ୍ତ୍ର ରଚିଥିଲେ। ନମ୍ବର 25, ଲୋକସଭାରେ 430 ସାଂସଦ କୋଟିପତି, 106 ଅପରାଧିକ ମାମଲାରେ ସମ୍ପୃକ୍ତ। ନିର୍ବାଚନରେ ସଂସ୍କାର ଆଣିବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବେସରକାରୀ ସଂସ୍ଥା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଲୋକସଭାରେ ଥିବା 521 ସାଂସଦଙ୍କ ମଧ୍ୟରୁ 430 ଜଣ ଅର୍ଥାତ୍ 83% କୋଟିପତି ସଦସ୍ୟ ଏବଂ 33% ସାଂସଦଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ଏହି କୋଟିପତି ସାଂସଦଙ୍କ ମଧ୍ୟରେ ବିଜେପିର 227, କଂଗ୍ରେସର 37 ଏବଂ ଏଆଇଏଡିଏମ୍କେର 29 ଜଣ ସାଂସଦ ଅଛନ୍ତି। ନମ୍ବର 26, ପୋଲିସ ଡିଜି ବିଜେଡିର ସେକ୍ରେଟାରୀ ଜେନେରାଲ ଭାବେ କାମ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ପୋଲିସ ବିଭାଗର କିଛି ମୁଷ୍ଟିମେୟ ଅଧିକାରୀ, ବିଶେଷତଃ ଗଞ୍ଜାମ ଜିଲ୍ଲାର ଜଣେ ଦୁଇ ଜଣ ପୋଲିସ ଅଧିକାରୀ ଆଉ ପୋଲିସ ହୋଇନାହାନ୍ତି। ନିରପେକ୍ଷତା ରାଜ୍ୟ ପୋଲିସ ଡିଜିଙ୍କଠାରୁ କରାଯାଏ ନାହିଁ। ପୋଲିସ ଡିଜି ଓଡ଼ିଶା ବିଜୁ ଜନତା ଦଳର ସେକ୍ରେଟାରୀ ଜେନେରାଲ ଭାବେ କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 27, ହାଲେପକୁ ହରାଇଲେ ପ୍ଲିସ୍କୋଭା। ସିମୋନା ହାଲେପ ବିଶ୍ୱର 1 ନମ୍ବର ର୍ୟାଙ୍କ ଅଧିକାର କରିବାର ସୁଯୋଗ ହାତଛଡ଼ା କରିଛନ୍ତି। ମାୟାମି ଓପନ୍ ଡବ୍ଲ୍ୟୁଟିଏ ସେମିଫାଇନାଲରେ ପ୍ଲିସ୍କୋଭା 7-5, 6-1 ସେଟ୍ରେ ହାଲେପଙ୍କୁ ହରାଇ ଦେଇଛନ୍ତି। ଏହି ମ୍ୟାଚ୍ର ଫଳାଫଳ ଭିନ୍ନ ହୋଇଥିଲେ ରୋମାନିଆର ଖେଳାଳି ହାଲେପ ପୁଣି ଥରେ ଶୀର୍ଷ ର୍ୟାଙ୍କ ଖେଳାଳି ହୋଇପାରିଥାନ୍ତେ। ନମ୍ବର 28, ପୁଣି ମନୁ ସୌରଭଙ୍କୁ ସ୍ୱର୍ଣ୍ଣ। ଯୁବ ପିସ୍ତଲ ସୁଟର ମନୁ ଭାକର ଓ ସୌରଭ ଚୌଧୁରୀ ଚାଇନିଜ୍ ତାଇପେଇଠାରେ ଚାଲିଥିବା 12ତମ ଏସିଆନ୍ ଏୟାରଗନ୍ ଚାମ୍ପିଅନସିପ୍ରେ ପୁଣି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରତିଯୋଗିତାର ତୃତୀୟ ଦିନ ମନୁ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ସୌରଭ ଦଳଗତ ଇଭେଣ୍ଟରେ ଶୀର୍ଷ ସଫଳତା ପାଇଛନ୍ତି। ନମ୍ବର 29, ଇଣ୍ଡିଆ ଓପନ୍ ସେମିରେ ଶ୍ରୀକାନ୍ତ ଓ କଶ୍ୟପ। ଭାରତୀୟ ସଟର କିଦାମ୍ବି ଶ୍ରୀକାନ୍ତ ଓ ପାରୁପଲ୍ଲୀ କଶ୍ୟପ ଚଳିତ ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ଅବତୀର୍ଣ୍ଣ ହୋଇଛନ୍ତି। ଶୁକ୍ରବାର ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ଶ୍ରୀକାନ୍ତ ନିଜ ଦେଶର ବି ସାଇ ପ୍ରଣୀତଙ୍କୁ 21-23, 21-11, 21-19 ଗେମ୍ରେ ପରାସ୍ତ କରିଥିବା ବେଳେ କଶ୍ୟପ ଚାଇନିଜ୍ ତାଇପେଇ ୱାଙ୍ଗ ଜୁ ୱେଙ୍ଗଙ୍କୁ ସିଧାସଳଖ 21-16, 21-11 ଗେମ୍ରେ ହରାଇ ଅନ୍ତିମ ଚାରିରେ ସ୍ଥାନ ପକ୍କା କରିଛନ୍ତି। ନମ୍ବର 30, ଆଜଲାନ ଶାହ ହକି, ଆଜି ଭାରତ କୋରିଆ ଫାଇନାଲ। ମାଲେସିଆ ଇପୋଠାରେ ଚାଲିଥିବା ଆଜଲାନ ଶାହ ହକି ଟୁର୍ଣ୍ଣାମେଣ୍ଟରେ ଆଜି ଭାରତ ଏବଂ କୋରିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟରେ ଶୁକ୍ରବାର ଭାରତ ତାହାର ଶେଷ ଲିଗ୍ ମ୍ୟାଚ୍ରେ ପୋଲାଣ୍ଡକୁ 10-0 ଗୋଲରେ ପରାସ୍ତ କରିଛି। ଭାରତ ପାଞ୍ଚଟି ଲିଗ୍ ମ୍ୟାଚ୍ ମଧ୍ୟରୁ ଚାରିଟିରେ ବିଜୟୀ ହେବା ସହିତ ଗୋଟିଏ ମ୍ୟାଚ୍ ଅମୀମାଂସିତ ରଖି ମୋଟ 13 ପଏଣ୍ଟ ହାସଲ କରି ପଏଣ୍ଟ ତାଲିକାର ଶୀର୍ଷରେ ରହିଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।